ଚାଲ ସଖି ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖି ଗଣେ। ଚାଲ ସଖି ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ।
ପ୍ରଣାମ ବାବା।
ଆୟୁଷ୍ମାନ ବାବା।
ଆମ ସୀତା ମାତାଙ୍କର ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟି ଜନ୍ମ ହୋଇଛି।
ଆଚ୍ଛା। ଏ କଣ କହୁଛନ୍ତି ମା?
ହଁ ବାବା।
ମୋ ସୀତା ଝିଅର ଏକ ସୁନ୍ଦର ପୁତ୍ରଟିଏ ଜନ୍ମ ହୋଇଛି?
ହଁ ବାବା।
ତ ବଡ଼ ଖୁସିର ଖବର ମତ। ନେଇ ଆସ, ନେଇ ଆସ ମୋରି ନିକଟରେ। ଆରେ, ଏ ଗୁଲୁଗୁଲିଆଟେ ହେଇଛି। ଓହୋ, ଆରେ କାନ୍ଦିନି ର। ଓହୋ, ପୁରା ନିଶ ବାଜି ଯାଉଛି ବୋଧେ। ଆଉ ରହ ନେ ରେ ମା। ଆମ୍ବ ଗୁଲିଆଟା ଆଉ ବୁଢ଼ାର ନିଶ ବାଜି ଯାଉଛି ଆଉ।
ପ୍ରଣାମ ବାବା।
ଆୟୁଷ୍ମାନ ବାବା।
ଆମ ସୀତା ମାତାଙ୍କର ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
କଣ ମା? ଏ କଣ କହୁଛୁ ମା? ସୀତା ଝିଅର ପେଟ ଯନ୍ତ୍ରଣା ହେଇଯାଉଛି। ନେ ରେ ମା, ଏ କୁଶ ମନ୍ତ୍ର ବାଣୀ ନେଇ ସୀତା ଝିଅକୁ ପିଆଇ ଦିଅ ତୁ।
ବାବା, ବାବା, ଆମ ସୀତା ମାତାଙ୍କର ଆଉ ଗୋଟେ ପୁତ୍ର ସନ୍ତାନଟି ଜନ୍ମ ହୋଇଛି।
ହଁ। ଆରେ, ଏ ତ ବଡ଼ ଖୁସିର ଖବର ମା।
ହଁ ବାବା।
ଆଉ ଦି ଦିଟା ନାତି, ଏ ତ ବଡ଼ ଖୁସି ଖବର ରେ ମା। ଆରେ ମା, ଉଠ ରେ ମା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆରେ ମା ଜାନକୀ, ଏ ପୁତ୍ର ଦୁହିଁଙ୍କୁ ଏବେ ହେଲେ ସେବାରେ ଅବହେଳା କରିବୁ ନାହିଁ ମା। ତାଙ୍କ ସେବାରେ କେବେ ଅବହେଳା କରିବୁ ନାହିଁ।
ପିତା ବାଣୀ ଶୁଣି ସୀତା ଆନନ୍ଦ ହୋଇଲେ, ଆନନ୍ଦ ମନରେ ବେନି ପୁତ୍ରଙ୍କୁ ପାଳିଲେ। ପିତା ବାଣୀ ଶୁଣି ସୀତା ଆନନ୍ଦ ହୋଇଲେ, ଆନନ୍ଦ ମନରେ ବେନି ପୁତ୍ରଙ୍କୁ ପାଳିଲେ। ପଞ୍ଚୁଆତି ଉଠି ଆରି ଷଷ୍ଠୀ ଘର ଗଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା। ବାବା, ମୋ ପୁତ୍ରମାନଙ୍କର ନାମକରଣ କରିବନି ବାବା?
କଣ ମା? ଏ କଣ କହୁଛି ମା? ନିଶ୍ଚିନ୍ତ ମୋ ନାତିମାନଙ୍କର ନାମକରଣ କରିବି ନା। କୁଶମୁଷ୍ଠ ହସ୍ତେ ଧରି ମଝିରୁ ଛିଣ୍ଡାଇ, ଦୁଇ ଭାଗ କରି ନାରୀ, ଦୁଇ ଭାଗ କରି ନାରୀ, ମାନ କୁଣ୍ଡ ଖାଇ ମାରେ, ମାନ କୁଣ୍ଡ ଖାଇ।
ଯେ ଅମୃତ ନାରୀ। ଦ୍ୱିତୀୟ ପୁତ୍ରକୁ ଅଧା ଭାଗରେ ଜାଳିବ। ଆଜ ଠାରୁ ଦୁଇ ନାମ, ଆଜ ଠାରୁ ଦୁଇ ନାମ ଲବକୁଶ ହେବ ମାରେ, ଲବକୁଶ ହେବ। ଆରେ ମା ଜାନକୀ, ତୋର ପୁତ୍ର ଦୁଇଙ୍କର ନାମ ଲବକୁଶ ଦେଲି, ତାଙ୍କ ସେବାରେ କେବେ ଅବହେଳା କରିବୁନି ରେ ମା। ଏବେ ତପସ୍ୟାର ବେଳ ଗଡ଼ି ଯାଉଅଛି, ଏବେ ଆସୁଅଛି ରେ ମା, ଏବେ ଆସୁଅଛି ମୁଇଁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଉଠରେ ମା।